ଆସନ୍ତା 5 ତାରିଖରୁ ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ଉଡ଼ିବ ବିମାନ। ବିମାନ ଘାଟିରେ ସ୍ଥିତି ସମୀକ୍ଷା କଲେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ ଦୁଇଥର ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ଉଡ଼ାଣ ହେବ। ନବ ଦାସ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ନେଇ ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ହୋଇଥିବା ଆବେଦନ ଖାରଜ। ହାଇକୋର୍ଟ ଯାଇପାରେ କ୍ରାଇମବ୍ରାଞ୍ଚ। ଏବେ ବି ରହସ୍ୟ ଘେରରେ ଭିସୁଟ ଛାତ୍ରୀ ମୃତ୍ୟୁ ଘଟଣା। ପାୱାର ଚ୍ୟାନେଲ ବ୍ରିଜ୍ ଉପରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସାମ୍ନାକୁ ଆସିଲା ଚିନ୍ମୟୀଙ୍କ ଶେଷ ହ୍ୱାଟ୍ସଆପ୍ ଚାଟ୍। ଗଣମାଧ୍ୟମରେ ମୁହଁ ଖୋଲିଲେ ପ୍ରୀତିମାନଙ୍କ ମା। ବାଲେଶ୍ୱର ଖଡୁପାହିରେ ଅଭାବନୀୟ ଘଟଣା। ରିସେପସନ ଦିନ ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ ବର। ହାତରୁ ମେହେନ୍ଦି ଲିଭିନି, ମଥାରୁ ସିନ୍ଦୁର ଲିଭିଗଲା। ମାର୍ଚ୍ଚ 1ରେ ହୋଇଥିଲା ବିବାହ। ବ୍ୟବସାୟୀଙ୍କ କବ୍ଜାରେ ଯାଜପୁର ଅଳତି ଗାଁର ପ୍ରବେଶ ଦ୍ୱାରରେ ଥିବା ପୋଖରୀ। ଆବର୍ଜନାରେ ପୋତି ହୋଇଗଲାଣି, ଦୁର୍ଗନ୍ଧରେ ଫାଟୁଛି ନାକ। ପୁନରୁଦ୍ଧାର ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ଗ୍ରାମବାସୀ।